ପାରାଦୀପ ହୋଟେଲ ଇଣ୍ଟରନ୍ୟାସନାଲରେ ଯୁବକଙ୍କ ମୃତ୍ୟୁ ସନ୍ଦେହଜନକ। ପାରାଦୀପ ଇଣ୍ଟରନ୍ୟାସନାଲ ହୋଟେଲରେ ଗତକାଲି ସକାଳ 7 ଘଟିକା ସମୟରେ ମହାକାଳପଡ଼ା ତେନ୍ତୁଲି କନ୍ଧା ଗ୍ରାମର ପ୍ରଶାନ୍ତ ରାଉତଙ୍କ ପୁତ୍ର ପ୍ରଭାସ ରାଉତଙ୍କ ବୟସ 27ଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ଜଣାଯାଇଛି। ସେ ହୋଟେଲରେ 211 ନମ୍ବର ରୁମ୍ ବୁକ୍ କରିଥିଲେ। ଦିନରେ ହୋଟେଲ ବାହାରକୁ ଯିବା ଆସିବା ମଧ୍ୟ କରିଥିବା ହୋଟେଲ ପିଲା ଏବଂ କର୍ତ୍ତୃପକ୍ଷ ଦେଖିଥିବା ସୂଚନା ଦେଇଛନ୍ତି। କିନ୍ତୁ ଆଜି ରୁମ୍ର କବାଟ ନ ଖୋଲିବାରୁ ହୋଟେଲ କର୍ମଚାରୀଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ଯୁବକଙ୍କ ଘର ଫୋନ୍ରୁ ହୋଟେଲକୁ ବାରମ୍ବାର ଫୋନ୍ ଆସିଥିଲା। ହୋଟେଲ କର୍ମଚାରୀ ଦେଖିବାରୁ ଭିତର ପଟୁ କବାଟ ବନ୍ଦ। କବାଟ ନ ଖୋଲିବା ଶୁଣି ତାଙ୍କ ବାପା, ଭାଇ ଏବଂ ଅନ୍ୟ ବନ୍ଧୁବାନ୍ଧବ ଆସି ପହଞ୍ଚିବା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ, ଅତିରିକ୍ତ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ଙ୍କ ସହାୟତାରେ କବାଟ ଭଙ୍ଗାଯାଇଥିଲା ଏବଂ ଦେଖିବାକୁ ମିଳିଥିଲା ଯେ ଯୁବକ ଜଣକ ଏକ ନୂଆ ପ୍ଲାଷ୍ଟିକ୍ ରସି ସାହାଯ୍ୟରେ ଫ୍ୟାନ୍ରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ପ୍ରଭାସ ସ୍ଥାନୀୟ ବାମନ ଇଞ୍ଜିନିୟରିଂ କମ୍ପାନୀରେ କାର୍ଯ୍ୟ କରନ୍ତି। ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯିବା ପରେ ଏହା ପ୍ରେମ ବେପାରକୁ ନେଇ ଏଭଳି କାଣ୍ଡ ହୋଇଥାଇପାରେ ବୋଲି କହିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ପ୍ରଭାସ ରାଉତ ନାମକ ଜଣକ ଯୁବକ ଜଣେ ମହାକାଳପଡ଼ାର, ସେ କାଲି ସକାଳେ 7ଟା ଇନ୍ ଆରାଉଣ୍ଡ ଚେକିନ୍ ହେଇଥିଲେ। ତାପରେ କୁଆଡ଼େ ଯାଇଛନ୍ତି, ପୁଣି ରାତିରେ ରୁମ୍କୁ ଆସିଛନ୍ତି। ସକାଳୁ ତାଙ୍କ ଫ୍ୟାମିଲି ଲୋକ 7ଟା 7:30 ବେଳେ ତାଙ୍କ ବାପା, ତାଙ୍କ ଭିଣେଇ ଏସବୁ ଆସି ପହଞ୍ଚିକିରି କହିଲେ ଯେ ଫୋନ୍ ଉଠୁନି, ରୁମ୍ଟା ବାଡ଼େଇଲେ ବି ରୁମ୍ଟା ଖୋଲୁନି। ତେଣୁ ଆମକୁ ଏଇଟା କହିବା ଭିତରେ 9ଟା 9:30, 9ଟା ଦେଖିଲୁ ପ୍ରକୃତ ରୁମ୍ଟି ଲକ୍ ହେଇଛି, ଭିତରୁ ଲକ୍ ହେଇଛି, ଝରକା ପଟରୁ ଝରକା ଭିତରୁ ବନ୍ଦ ହେଇଛି। ତାପରେ ଆମେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲୁ। ପୋଲିସ କଣ୍ଟ୍ରୋଲ ରୁମ୍, ସେମାନେ ଫରେନ୍ସିକ୍ ଟିମ୍ ଜଗତସିଂହପୁର ଆସିବାକୁ ସମୟ ଲାଗିଲା। 2ଟା 2:30 ବେଳୁ ଆସିକି ଏବେ ତାଙ୍କ ବଡ଼ି ନେଇକରି ଗଲେ। ଆଉ ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ସେ ନିଜେ ସୁଇସାଇଡ଼୍ କରି ରସି ବାନ୍ଧିକିରି ସୁଇସାଇଡ଼୍ କରିଛନ୍ତି। ଆଉ ନା, ଏକୁଟିଆ, ନିଜେ ଏକୁଟିଆ ଥିଲେ। ନା, ଏକା ଏକା ହିଁ ଥିଲେ। ରୁମ୍ ଭିତରେ ଲକ୍ ତ ଥିଲା ନା, ସେ ଏକା ହିଁ ତା ଭିତରେ ଥିଲେ। ତାଙ୍କର ପାରିବାରିକ ଜିନିଷ କିଛି ସେମିତି ଫ୍ରଷ୍ଟ୍ରେସନ୍ରୁ ଏହା କରିଥିବେ। ଆଉ ସେ ପୋର୍ଟ ଭିତରେ ଗୋଟେ ବାମନ ଇଣ୍ଡିଆ କମ୍ପାନୀରେ ଜବ୍ କରୁଥିଲେ ବୋଲି ଆମେ ଜାଣିଲୁ। ତାଙ୍କ ID proof ଏସେ ସବୁ ଦେଖିଲା ପରେ ଜଣା। ମହାକାଳପଡ଼ା ପୋଲିସ ପାଖରେ ସେଇଠି। ଆଉ ନାଇଁ, କାଲି ଫାଷ୍ଟ ଚେକିନ୍ ହେଇଛନ୍ତି, ଫାଷ୍ଟ ଗୋଟାଏ ଦିନ କାଲି ରହିଛନ୍ତି। ଆଗରୁ ଏଠି କେବେ ଆସିନାହାନ୍ତି। ନା, ଯେମିତି ଫ୍ୟାମିଲି ମାନେ ID proof ଦେଇକି ରହିପାରିବେ। ନା, ସେମିତି ବ୍ୟାଚଲର ରହିପାରିବେ, ଫ୍ୟାମିଲି ବି ରହିପାରିବେ।